ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସେ ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଭାବପୂର୍ଣ୍ଣ କଣ୍ଠରେ। ବର୍ତ୍ତମାନ ଏ ଯେଉଁ ପରିବେଶ ସୃଷ୍ଟି ହେଇଛି, ଏ ପରିବେଶକୁ ଆହୁରି ରସାଳିତ କରିଦେଲେ। ମୁଁ ପ୍ରଭୁଙ୍କର ପଦାରବିନ୍ଦରେ ଏତିକି କାମନା କରୁଛି, ତାଙ୍କୁ ଏମିତି ପ୍ରଭୁ ଦୀର୍ଘାୟୁ କରନ୍ତୁ, ଏମିତି ସେ ଗୀତ ଗାଇ ଆପଣମାନଙ୍କର ଏ ପ୍ରଭୁଙ୍କର ମନକୁ ହସେଇ ଦିଅନ୍ତୁ, ରଞ୍ଜେଇ ଦିଅନ୍ତୁ ଏବଂ ମଜେଇ ଦିଅନ୍ତୁ। ଆହା, ପ୍ରଭୁ ଆଜି ସୁନାବେଶରେ ସଜେଇ ହେଇଛନ୍ତି। ବଡ଼ଦାଣ୍ଡରେ ରଥ ଉପରେ ବିରାଜମାନ ତ୍ରୟରଥ, ଏ ତ୍ରୟରଥରେ ଆଜି ପ୍ରଭୁ ବିରାଜମାନ ହେଇ କେତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଇଏ ତ ଅନେକ କଥା, ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ଥା। ଇଏ ପ୍ରଭୁଙ୍କର କଥା ଅନନ୍ତ, ଇଏ ଅନନ୍ତ ଗୁଣ ଅନନ୍ତ କଥାକୁ ବଖାଣିବା ପାଇଁ ଶେଷ ମହେଶ ଦିନେଶ ଯୋଉଠି କହିପାରି ନାହାନ୍ତି, ତଥାପି ପ୍ରଭୁ ତୁମରି କୃପାରେ ଗଛର ପତ୍ର, ତୁମରି କୃପାରେ ଏ ସଂସାରର ମୁକମ କରତି ବାଚାଲ ପଙ୍ଗୁ ଲଙ୍ଘୟତେ ଗିରି। ଆପଣମାନେ ଦେଖୁଛନ୍ତି, ଆଜି ପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ଦୀପ ଦାନ କରାଯାଉଛି। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ, ସନ୍ଧ୍ୟା ଦୀପ ନମସ୍ତୁତେ। ଏ ନ୍ୟାୟରେ ଆଜି ଦୀପ ଦାନ କରୁଛନ୍ତି ସମସ୍ତେ। ଦେଖନ୍ତୁ କିଭଳି ଭାବରେ ସେବକମାନେ ନେଉଛାଳି ହେଇ ପ୍ରଭୁଙ୍କର, ଯିଏ ନିତ୍ୟ ସେବକ, ଯିଏ ଅଙ୍ଗଲାଗି ସେବକ, ଯିଏ ଆଜି ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ପ୍ରଭୁଙ୍କର ଏଇ ସୁନାବେଶ ପର୍ଯ୍ୟନ୍ତ ଏତା ଦିନ ବ୍ୟାପୀ ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନ କରେ ସୁଚାରୁ ରୂପରେ, ସେ ପ୍ରଭୁଙ୍କ ପାଖରେ କେବଳ ଗୋଟିଏ କଥା ନିବେଦନ କରୁଛନ୍ତି। ସମସ୍ତ ଭକ୍ତମାନଙ୍କୁ ଆଜି ଇସାରା ଦେଉଛନ୍ତି, ତୁମେ ଆନନ୍ଦ ହରି ହରି ବୋଲ କର, ପ୍ରଭୁଙ୍କର ଜୟ ଜୟକାର କର, ପ୍ରଭୁଙ୍କର ଗୁଣକୀର୍ତ୍ତନ କର। ଆହା, ସେ କେବଳ ଗୋଟାଏ କଥା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ନୀଳା କିଭଳି ଭାବରେ ସୁରୁଖୁରୁରେ ସମାର୍ଜନ ହଉ, ଆପଣଙ୍କ ନୀଳା କିଭଳି ଭାବରେ ସୁରୁଖୁରୁରେ ଆଜି ସରିଯାଉ। ଇଏ ପ୍ରଭୁ ଆପଣ ବାହାରକୁ ଆସିଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳାଜାର, ସ୍ନାନ ଏବଂ ଗୁଣ୍ଡିଚାକୁ ଆପଣ ଲୀଳା କରିବାକୁ ଆସିଛନ୍ତି। ଦେଖନ୍ତୁ କିଭଳି ଭାବରେ, ଯେଭଳି ଭାବରେ ପାଣି ସୁଅ ଛୁଟିଥାଏ, ଠିକ୍ ସେଇଭଳି ଭାବରେ ଆଜି ଭକ୍ତ ମଣ୍ଡଳୀ ଗୋଟିଏ ପଟେ ଆସୁଥାନ୍ତି ଏବଂ ଅନ୍ୟ ପଟରେ ପ୍ରଭୁଙ୍କୁ ଦର୍ଶନ କରି ଫେରୁଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। କିଏ କେତେ ଦୁଃଖ ଧରି ଆସିଛି ଧାଇଁ ସେ ନୀଳାଚଳ ନାଥ ପାଇଁ, କିଏ କେତେ ଖୁସି ଧରି ଆସିଛି ଧାଇଁ ସେ ନୀଳାଚଳ ନାଥ ପାଇଁ। କିଏ କେତେ ଖୁସି ଆଣିଛି, କିଏ କେତେ ଦୁଃଖ ଆଣିଛି। ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ସେ ଶ୍ରୀଅଙ୍ଗରେ ଯେଉଁ ମାଳି ଲାଗୁଛି, ଇଏ ଘାଗଡ଼ା ମାଳି ଲାଗୁଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଯାଉଛି। ଇଏ ଶ୍ରୀଅଙ୍ଗ, ଇଏ ଦି ଭୁଜରେ ଆଜି ମାଳି ସଜାଡ଼ା ଯାଉଛି। ଇଏ ମାଙ୍କ ପାଇଁ ଇଏ ସ୍ୱତନ୍ତ୍ର, ଇଏ ଓଡ଼ିଆଣୀ ବେଶ ଆଜି ହେଇଛନ୍ତି। ଓଡ଼ିଆ ଘରର ମା ଯେଭଳି ଭାବରେ ନାରୀଣାମ ଭୂଷଣମ ଲଜ୍ଜା, ନାରୀମାନଙ୍କ ଭୂଷଣ ଲଜ୍ଜା। ଯେଉଁ ନାରୀ ଲଜ୍ଜାକୁ ନିଜର ଭୂଷଣ ନ କରେ, ସେ ତ ନାରୀରେ ପରିଗଣିତ ନ ହୁଏ, କାରଣ ନାରୀଣାମ ଭୂଷଣମ ଲଜ୍ଜା। ସେଇଭଳି ଭାବରେ ମା ଆଜି କେତେ ସୁନ୍ଦର ଭାବରେ ଓଡ଼ିଆଣୀ ବେଶରେ ସଜେଇ ଦେଇଛନ୍ତି। ମୁଣ୍ଡରେ ଅଛି କିରଟି, ଜବାମାଳି ଅଛି, ଆଡ଼କାନି ଅଛି ଏବଂ କମର ପଟି ଅଛି। କିଭଳି ଭାବରେ ସୁନ୍ଦର ଭାବରେ ଯେମିତି ଓଡ଼ିଆ ଝିଅଟିଏ ନିଜକୁ ସଜେଇ ଦିଏ, ମଥାରେ ଥାଏ ତାର ନିଜର ଲଜ୍ଜାକୁ। ବାବା ଅଛନ୍ତି, ଭାଇ ଅଛନ୍ତି, ସାଙ୍ଗରେ ସମସ୍ତେ ଅଛନ୍ତି। ଇଏ ହଳାୟୁଧ କାମ ପାଳ, ଯିଏ ଇଏ ବଳରେ ନୁହେଁ କେହି ସମ, ତାକୁ କହନ୍ତି ବଳରାମ। ଇଏ ବଳରାମ ଆଜି ସଜେଇ ଦିଅନ୍ତି, ହଳ ଲଙ୍ଗଳ ଧରିଛନ୍ତି, ହସ୍ତରେ ହଳ ଲଙ୍ଗଳ ଧରିଛନ୍ତି। ଇଏ କୃଷିର ପ୍ରତୀକ, ଇଏ ଭାରତ କୃଷି ପ୍ରଧାନ ଦେଶର ପ୍ରତୀକ। ଏଠି ସମସ୍ତ କଥା ହିଁ ସମାହିତ ହୁଏ। ପ୍ରଭୁ, ଆପଣଙ୍କ କୃପା ହିଁ କେବଳ, ଆପଣ କେବଳ କୃପା କରନ୍ତି। ଇଏ କୃଷି ପ୍ରଧାନ ଦେଶରେ ଆପଣ ଏତିକି କହିଦିଅନ୍ତି, ଇଏ ଜଗତରେ ଯେତେ କଥା ଥାଉ ପଛେ, ଚାଷ କାମ ଯାହାର।
କେତେ ସୁଖ ତାହାର। ଏ ହଳାୟୁଧ କାମପାଳ ଆଜି ପ୍ରଭୁ ବିରାଜମାନ କରିଛନ୍ତି ତାଳ ଧ୍ୱଜ ରଥରେ। ସେବକମାନେ ଏଠେଇ ପ୍ରଭୁଙ୍କର ସେଇ ଶ୍ରୀପୟର କାହିଁକି ଆମର ଦୃଷ୍ଟିଗୋଚର ହେଉନି, କିନ୍ତୁ ସେବକମାନେ ବସି ଯାଇଛନ୍ତି ପ୍ରଭୁଙ୍କ କୋଳରେ ସଦା। ଆପଣ ଦେଖନ୍ତୁ, ଏଠି ଦୁଇଟି ଦୃଶ୍ୟମାନ ହେଉଛନ୍ତି, ପ୍ରଭୁ ଜଗାକାଳିଆ ଏବଂ ବଡ଼ ଠାକୁର ବଳଭଦ୍ର ଦେବ। ଜଳୁଛି ଆଜି ଦୀପ। ସମସ୍ତଙ୍କ ମନରେ ଗୋଟିଏ କଥା, ପ୍ରଭୁ ଆପଣ ଆଜି ସୁନାର ବେଶ ହେଇଛନ୍ତି। ଇଏ କିଭଳି ଭାବରେ ଇଏ ଭାରତ ବର୍ଷ ନୁହଁ, ପୃଥିବୀ ବର୍ଷ ସୁନାର ଦେଶ ପାଲଟି ଯାଉ। ସମସ୍ତଙ୍କ ମନରୁ ଅହଙ୍କାର, ଦର୍ପ, ଦମ୍ଭ, ଅଭିମାନ ଦୂରେଇ ଯାଉ ପ୍ରଭୁ। ଆଉ କିଛି ଆବଶ୍ୟକ ନାହିଁ। ପରସ୍ପର ସ୍ନେହ ଭାବ ଥାଉ, ପରସ୍ପର ମମତା ଭାବ ଥାଉ। ଆପଣ ଏଇ ସୁନାବେଶରେ ଆମେ ଏତିକି କାମନା କରୁଛୁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଅସତୋ ମା ସଦଗମୟୋ, ଯାହାକୁ ବେଦ ଉଦାତ କଣ୍ଠରେ ଘୋଷଣା କରନ୍ତି, ଅସତୋ ମା ସଦଗମୟୋ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ହେ ପ୍ରଭୁ, ଆପଣ ବସିଛନ୍ତି ଆଜି କେବଳ ଇଏ ବେଶ ଧାରଣ କରିଛନ୍ତି ଭକ୍ତଙ୍କ ପାଇଁ। ଭକ୍ତ ଯେତେବେଳେ ଆପଣଙ୍କୁ ଯେଭଳି ଭାବରେ ସଜେଇ ଦିଏ, ମା ଯେଭଳି ଭାବରେ ପୁଅକୁ ସଜେଇ ଦିଏ, କାରଣ ମା ଜାଣିଛି ମୋ ପୁଅକୁ କୋଉଠି କଳାଟା ଦରକାର। ମା ଜାଣିଛି ମୋ ପୁଅକୁ କିଭଳି ଭାବରେ ସଜେଇଲେ ମୋ ପୁଅ ସୁନ୍ଦର ଦେଖାଯିବ। ଆଜି ଏଠି ପାଲଟି ଯାଇଛନ୍ତି ସେବକମାନେ ପ୍ରଭୁଙ୍କର ଭକ୍ତ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ। ପ୍ରଭୁ ସମସ୍ତ ମାତା ହେଇପାରନ୍ତି। ମାତା ହେଇ ପ୍ରଭୁ କେତେବେଳେ ରାମକୁ ଜନ୍ମ ଲାଭ କରନ୍ତି ତ କେତେବେଳେ କୃଷ୍ଣକୁ ଜନ୍ମ ଲାଭ କରନ୍ତି। ଜନ୍ମନୀତି ଶ୍ରୀମନ୍ଦିରରେ ପାଳନ ହୁଏ। ଦେଖନ୍ତୁ ଜନସମାଗମ, ସମସ୍ତେ ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କୁ କେବଳ ପ୍ରାର୍ଥନା କରୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ଉଛୁଳି ପଡୁଛି ଆଜି ସିଂହଦ୍ୱାର। ଆଜି ସିଂହଦ୍ୱାରରେ ପ୍ରଭୁ ବିରାଜମାନ ଅଛନ୍ତି। ଶ୍ରେଷ୍ଠ ବେଶ ରାଜରାଜେଶ୍ୱର ବେଶ, ସୁନା ବେଶରେ ପ୍ରଭୁ ମହଣ ମହଣ ସୁନା ପିନ୍ଧି ଆଜି ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଦେଖ ଦେଖ, ଆଜି ମୁଁ କିଭଳି ଭାବରେ ସୁନାରେ ଛାଇ ହେଇଯାଇଛି ଏବଂ ସୁନାରେ ମୋର ସବୁ ଅଙ୍ଗ ଲାଗିଛି। ମୋର ହାତ ଅଛି, ମୋର ଗୋଡ଼ ଅଛି। ମୋର ମନେ ହେଉଛି ଆଜି ସୁଉଚର ସେ ମନ୍ଦିର, ସେ ମେଘନାଦ ପାଚେରୀ, ଉଡୁଛି ପତିତ ପାବନ ବାନା। ଠାକୁର ପରେ ଧ୍ୱଜା ବିରାଜେ, ମସ୍ତକେ ଶୋଏ ହୀରା, ଠାକୁର ଆଗେ ଦାସ ନ ନାଚେ, କହତ ଦାସ କବୀରା, କହତ ଦାସ କବୀରା। ଆଜି ସେଇ ସୁଉଚର ମନ୍ଦିର ଅପେକ୍ଷା କରିଛି ପ୍ରଭୁ ଆପଣଙ୍କୁ ସିଂହାସନ ଅପେକ୍ଷା କରିଛି, ସ୍ୱାଗତ କରୁଛି। ମୋର ମନେ ହେଉଛି ପ୍ରଭୁ ଆପଣ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଅଧାଗଢ଼ା ହେଲା, ଯେତେବେଳେ ଅନନ୍ତ ମହାରଣା କଲେ 21 ଦିନ ପର୍ଯ୍ୟନ୍ତ ଦ୍ୱାର ଖୋଲିବନି, 21 ଦିନ ଭିତରେ ଯେତେବେଳେ ଆପଣଙ୍କର ଯେଉଁ ଗଢ଼ିବାର ଶବ୍ଦ ନ ଶୁଣି ମା ଗୁଣ୍ଡିଚାଙ୍କ ମନରେ ଯେତେବେଳେ ଅନେକ କଷ୍ଟ ହେଲା, ସେତେବେଳେ ଦ୍ୱାର ଦେଶ ଖୋଲି ଦେଇଥିଲେ। ସେତେବେଳେ ଦେଖିଲେ ଅଧାଗଢ଼ା ଠାକୁର, ଚକା ଚକା ଆଖି ହେଇଛି, ହାତ ଥିଲେ ମଧ୍ୟ ହାତ ନାହିଁ, ପାଦ ଥିଲେ ମଧ୍ୟ ପାଦ ନାହିଁ, କାନ ଥିଲେ ମଧ୍ୟ କାନ ନାହିଁ। ହେ ପ୍ରଭୁ, ସେ କଥାକୁ ପୂରଣ କରିବା ପାଇଁ, ଗୁଣ୍ଡିଚା ରାଣୀଙ୍କର ସେ କଥାକୁ ପୂରଣ କରିବା ପାଇଁ ପ୍ରଭୁ ଆଜି ଆପଣ ଇଏ ବେଶ ଧାରଣ କରିଛି, ମାଙ୍କୁ ଦର୍ଶନ ଦଉଛନ୍ତି। ମା ଦେଖ କିଭଳି ଭାବରେ ମୁଁ ଧାରଣ କରିଛି, ମୋର ହାତ ଅଛି, ମୋର ପାଦ ଅଛି, ମୋର ସମସ୍ତ ଅବୟବ କିଭଳି ଭାବରେ ସୁଡୁଳ ରୂପରେ ଅଛି। ମୁଁ ପରା ତୁମର ପୁତ୍ର। ଏ ପୁତ୍ର ଯଦି ଏବେ ଜଗତରେ ଗୋଟିଏ ମା ପେଟରୁ, ମା ଗର୍ଭରୁ ପୁତ୍ରଟିଏ ଜନ୍ମ ହୁଏ, ତାର ହାତଟିଏ ନଥାଏ କି ଗୋଡ଼ଟିଏ ନଥାଏ, ମା ଯେଭଳି ଭାବରେ ମନ ଦୁଃଖ କରେ, ପ୍ରଭୁ ଆଜି ଦେଖେଇ ଦଉଛନ୍ତି ନିଜର ମାକୁ, ଦେଖେ ମା, ମୋର ସବୁ ଅଛି, ମୋର ହାତ ଅଛି। କିଏ କହେ ମୋର ହାତ ନାହିଁ? କିଏ କହେ ମୋର ପାଦ ନାହିଁ? କିଏ କହେ ମୋର କାନ ନାହିଁ? କିଏ କହେ ମୋର ଆଖିର ପତା ନାହିଁ? ମୁଁ ସବୁ ଦେଖିପାରେ, ସବୁ ଶୁଣିପାରେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ କର୍ଣ୍ଣେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ସେଦିନ ମୁଁ ଶୁଣିଲି। ଲକ୍ଷେ ଯୋଜନରେ ଡାକ ଦେଲା, ଶୁଣିଲି, ଉଦ୍ଧାର କଲି ଗଜକୁ। ମା ଭକ୍ତ ଡାକିଲା ବଳରାମ ଦାସ, ପହଞ୍ଚିଗଲି, ପହଞ୍ଚିଗଲି।
ତାର ବାଲି ରଥରେ ବସିବା ପାଇଁ ସମୁଦ୍ର କୂଳକୁ। କିଏ କହେ ମୋର ପାଦ ନାହିଁ? ଦେଖେ ଦେଖେ ମା, ତୋ କଥାକୁ ପୂରଣ କରିବା ପାଇଁ, ତୋ କଥାକୁ ପାଳନ କରିବା ପାଇଁ କିଭଳି ଭାବରେ ସୁନାର କିରଟି ପିନ୍ଧିଛି। ଏ ଯେଉଁ ସୁନାର କିରଟି ଆପଣମାନେ ଦେଖୁଛନ୍ତି, ଇଏ କିରଟି ମଧ୍ୟରେ ଗୋଟିଏ ସୁନ୍ଦର ସୁନ୍ଦର ପାନପତ୍ର ଚିତ୍ର ଦେଖୁଛନ୍ତି। ଇଏ କିଭଳି କିଆ ଫୁଲର କିରଟି ଏବଂ ଦୁଇଟି ଯେଉଁ କିରଟିର ଠିକ ଶେଷ ଭାଗରେ ଇଏ ମକର କୁଣ୍ଡଳ ଭଳି, ମଗର ମାଛ ଭଳି ଦୁଇଟି କିଭଳି ଭାବରେ ଶୋଭାମାନ ହେଉଛି। ଇଏ ପ୍ରଭୁଙ୍କର ଶରୀର ଆହୁରି ଇଏ ସୁନ୍ଦରକୁ 100 ଗୁଣାରେ ବର୍ଦ୍ଧନ କରୁଛି। ଆରେ ସତରେ ତ ସୁନ୍ଦର ସେ। ଏମିତି ଯଦି ସୁନା ନାଇଲେ ସୁନ୍ଦର, ତାକୁ ଏମିତି କହନ୍ତି ଜଗତରେ ମୋର ଆହା ମୋ କାଳିଆ ସୁନା। ଏମିତି ସୁନା ଲାଇଲେ ମଧ୍ୟ ମୋ ପ୍ରଭୁ ସୁନ୍ଦର, ଆଉ ସୁନା ନ ପିନ୍ଧିଲେ ମଧ୍ୟ ମୋ ପ୍ରଭୁ ସୁନ୍ଦର। ଇଏ ଅଙ୍ଗରେ ସୁନ୍ଦର ଆବଶ୍ୟକ ନାହିଁ। ମୋ ପ୍ରଭୁ କହନ୍ତି ଗୁଣ ସୁନ୍ଦର ହେବା ଦରକାର। ମୋ ପ୍ରଭୁଙ୍କ ପାଖରେ ଇଏ ତନ ନିର୍ମଳ କରିବା ଦରକାର। ପ୍ରଭୁଙ୍କ ପାଖରେ ନିଜ ମନକୁ ନିର୍ମଳ କରିବା ଦରକାର। ଦେଖନ୍ତୁ ସେବାୟତ ଭାଇମାନେ, କିଭଳି ଭାବରେ ପ୍ରଭୁଙ୍କର ଅଙ୍ଗ ପାଖରେ ରହି ବିଭିନ୍ନ ପ୍ରକାର ନୂତନ ନୂତନ ବସ୍ତ୍ର ପ୍ରଭୁଙ୍କର ଶ୍ରୀଭୁଜରେ, ଯାହାକୁ କୁହାଯାଏ ଆଜାନୁଲମ୍ବିତ ବାହୁ। ଇଏ ବାହୁ ଯଦି ଯାହା ଉପରେ ଥରେ ପ୍ରଭୁ ଟେକି ଦେଇଥାନ୍ତି, ଇଏ ବାହୁ ଯଦି ତାହାକୁ ଥରେ ପ୍ରସାରିତ କରିଦେଇଥାନ୍ତି, ଆରେ ଜଗତରେ ଏମିତି କେତେ ଦୁଃଖ ଅଛି, ଜଗତରେ ଏମିତି କେତେ କଷ୍ଟ ଅଛି, ଇଏ ସମସ୍ତ ଦୁଃଖ କଷ୍ଟରୁ ଇଏ ଲାଘବ ହେଇଯାଏ। ସେ ଆଧ୍ୟାତ୍ମିକ ଦୁଃଖ ହଉ, ସେ ଆଦି ଦୈବିକ ଦୁଃଖ ହଉ, ସେ ଆଦି ଭୌତିକ ଦୁଃଖ ହଉ, ଇଏ ତ୍ରିତାପରୁ ପ୍ରଭୁ ଉଦ୍ଧାର କରିଦିଅନ୍ତି। ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ଲାଗି ଆଜି କେତେ ଦୂରରୁ, କେତେ କେଉଁଠାରୁ ଭକ୍ତ ଆସିଛନ୍ତି, ସେ ଗଣନା ଆପଣ ରଖିଛନ୍ତି। ଆପଣ ହେଉଛି ଅନ୍ତର୍ଯାମୀ, ଆପଣ ଅନ୍ତର କଥା ଜାଣିଲା ବାଲା। ଆପଣଙ୍କର ଏଇ ସୁନାବେଶ ଆଜି ବଡ଼ତଡାଉ ବେଶ ଏବଂ ରାଜ ରାଜେଶ୍ୱର ବେଶ। ଶଙ୍ଖ ଧରିଛନ୍ତି ପ୍ରଭୁ। ଆପଣ ପରା ଶଙ୍ଖ ଧରନ୍ତି, ଗଦା ଧରନ୍ତି, ପଦ୍ମ ଧରନ୍ତି। ପ୍ରଭୁ ଆଜି ଏଇ ଶଙ୍ଖ ଧରିଛନ୍ତି, ପଞ୍ଚଜନ୍ୟ ଶଙ୍ଖ ଆଜି ଶୋଭା ପାଉଛି ଆପଣଙ୍କ ହାତରେ। ଆପଣଙ୍କ ହାତରେ ସୁଦର୍ଶନ ଚକ୍ର ଶୋଭା ପାଉଛି। ଆପଣ ଶଙ୍ଖ ଧରିଥାନ୍ତି, ପଦ୍ମ ଧରିଥାନ୍ତି ଏବଂ ଗଦା ବି ଧରିଥାନ୍ତି। କହିଲେ ଆରେ ମୁଁ ଯେଭଳି ଭାବରେ ଧାରଣ କରିଛି, କାରଣ ଯଥା ଦେବେ ତଥା ଦେ, ଏଇ ନ୍ୟାୟରେ ତୁମେ ସମସ୍ତ ତମ ଜୀବନରେ ଇଏ ଚାରିଟା କଥାକୁ ଧାରଣ କର। ଶଙ୍ଖକୁ ଧାରଣ କର, ଗଦାକୁ ଧାରଣ କର, ପଦ୍ମକୁ ଧାରଣ କର। ନା ଆମେ ତ ବୁଝି ହଉନି, ଆମେ ମଧ୍ୟ ଧାରଣ କରିବା ଦରକାର। ନା ଜୀବନରେ ପାରୁଛ ଯଦି ସୁଦର୍ଶନ ଚକ୍ରକୁ ବି ଧାରଣ କର। କଥାଟା ବୁଝି ନହେଲେ ମଧ୍ୟ ଜୀବନର ଅଙ୍କା ବଙ୍କା ପଥରେ, ଜୀବନର କଣ୍ଟକିତ ପଥରେ, ଜୀବନ ଭଲ ମନ୍ଦ ହାନି ଲାଭ ସୁଖ ଦୁଃଖ ପଥରେ ଇଏ ସୁଦର୍ଶନ, ଯିଏ ସୁଦର୍ଶନ, ଯିଏ ଉତ୍ତମ ଦର୍ଶନ ପ୍ରଦାନ କରନ୍ତି, ସେ କଥାକୁ ଧର। ଆପଣ ପ୍ରତ୍ୟେକ କଥାରେ ଯଦି ଇଏ ସୁଦର୍ଶନକୁ ଦେଖିବେ, ତାହେଲେ ଭଲ ମନ୍ଦ ହାନି ଲାଭ ସୁଖ ଦୁଃଖର ବିଚାର କରିଲା ବାଲା ଏ ସୁଦର୍ଶନ। ଯଦି କୌଣସି ମାନ ମନାନ୍ତର ହେଇଛି, ସେଠି ସୁଦର୍ଶନକୁ ପକେଇବେ, ତାହେଲେ ସୁଦର୍ଶନ କହିବ, ବାପାରେ ଇଏ କଥାଟି ଠିକ, ଇଏ କଥାଟି ଭୁଲ। ଇଏ ସୁଦର୍ଶନ ମଧ୍ୟ ଆମେ ଧାରଣ କରିବା ଉଚିତ। କାରଣ ପ୍ରଭୁ ଆପଣ ନିଜେ କହିଛନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଏ ତତ୍ତ୍ୱ ଅଟେ ମୋର ମତ, ଏ ବିନୁ କେହି ନୁହେଁ ସତ୍ୟ। ଆପଣ ନିଜେ କହିଛନ୍ତି ଉଦ୍ଧବକୁ, ଉଦ୍ଧବରେ ଇଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଆପଣ ଯେତେ ଲୀଳା କରୁଛନ୍ତି, ଆପଣ ଯେତେ ଖେଳା କରୁଛନ୍ତି, ଆପଣ ଯେତେ ପ୍ରଦର୍ଶିତ କରୁଛନ୍ତି, ଇଏ ଲୀଳା ମାଧ୍ୟମରେ ଇଏ ଜଗତକୁ ଏଇ ଦୃଷ୍ଟାନ୍ତ ଆପଣ ଜଣେଇ ଦେଉଛନ୍ତି। ପ୍ରଭୁ, ଏ ଶଙ୍ଖ ଧରିବାକୁ ପଡ଼ିବ, ଏଭଳି ଭାବରେ ବଚନ ବୋଲିବାକୁ ପଡ଼ିବ, ଏଭଳି ଭାବରେ ନିନାଦ କରିବାକୁ ପଡ଼ିବ, ଏଭଳି ଭାବରେ କହିବାକୁ ପଡ଼ିବ। ଇଏ ଶଙ୍ଖ ତ ସେଇ କଥା କୁହେ, ଯେତେବେଳେ ଶଙ୍ଖ ବାଜି ଉଠେ ସେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ଯେତେବେଳେ ଶଙ୍ଖ ବାଜି ଉଠେ ସେତେବେଳେ ଯୁଦ୍ଧ ବନ୍ଦ ହୁଏ। ତାହେଲେ ଯୁଦ୍ଧ ଚାଲିଛି ଏ ସଂସାରରେ। ଭଲକୁ ନେଇ କେତେବେଳେ ଯୁଦ୍ଧ ଚାଲିଛି, ମନ୍ଦକୁ ନେଇ କେତେବେଳେ ଯୁଦ୍ଧ ଚାଲିଛି। ଏ ସଂସାର ହିଁ ଯୁଦ୍ଧ। ଆମେ ସମସ୍ତେ ଏ ସଂସାରରେ କେବଳ ପ୍ରତିଯୋଗିତା କରିଛେ ଜୀବନ ବଞ୍ଚିବା ପାଇଁ। କିଏ କୋଉ ଆଧାରରେ ଜୀବନ ବଞ୍ଚିବା ପାଇଁ ପ୍ରତିବାଦ କରିଛେ? କହିଲେ ଶଙ୍ଖ ବଜାଅ। ନା ପ୍ରଭୁ, କିଭଳି ଭାବରେ ଶଙ୍ଖ ବଜେଇବୁ?
ନା ଇଏ ସଂସାରରେ କିଭଳି ଲୋକ ଅଛନ୍ତି ଦେଖନ୍ତୁ, କିଏ କେଉଁ ମାନସିକ ସ୍ତର ନେଇ ଆଜି ପ୍ରଭୁ ଆପଣଙ୍କୁ ଦର୍ଶନ କରୁଛି। କହିଣ କମଳ ବଚନ କହି ତୋଷିବ ପ୍ରାଣୀ ମନ, ଇଏ ଶଙ୍ଖ ବଜାଅ, ଜୀବନ ଦେଖିବ ଚଳଚଞ୍ଚଳ ହେଇ ଉଠିବ, ଇଏ ଜୀବନ ଉନ୍ନତି ହେଇ ଉଠିବ, ଇଏ ଜୀବନ ଜଗତରେ ଏଭଳି ଭାବରେ ତୁମେ ରହସ୍ୟମୟ ହବ, ସମସ୍ତେ ତୁମକୁ ଭଲ ପାଇବେ। ଆହା ପ୍ରଭୁ ଏ କାଳିଆ ଶାନ୍ତ ଭଲ ପାଇବାକୁ ଲକ୍ଷ୍ୟ କରି ଦେଖେଇ ଦେଲେଣି ତାଙ୍କ ଶଙ୍ଖ। ଏ ଶଙ୍ଖ ଏଭଳି ଭାବରେ ବାଜିବା ଦରକାର ଆମ ଜୀବନରେ, ଯେଭଳି ଭାବରେ ସଦାବେଳେ ଶାନ୍ତି, ମୈତ୍ରୀ, କ୍ଷମା, ପ୍ରୀତି ଏବଂ ଦୟାର ସାଗରରେ ଇଏ ପ୍ରତ୍ୟେକ ଜୀବ ଇଏ ସଂସାରରେ ଚଳିବ। ଇଏ ଶଙ୍ଖ ଦରକାର। ଗଦା ଧରିଛନ୍ତି ପ୍ରଭୁ, କୌମୁଦିକ ଗଦା, ନାରାୟଣ ସ୍ୱରୂପ। କିନ୍ତୁ ପ୍ରଭୁ ଏଠି ଦୁଇଟି ଜିନିଷକୁ ଲୁଚେଇ ଦେଇଛନ୍ତି, ଗଦା ଏବଂ ଶଙ୍ଖ ଚକ୍ର ଅଛି ଆଉ ପଦ୍ମ। ଇଏ ଦୁଇଟି କଥାକୁ ପ୍ରଭୁ ଗୁହ୍ୟ ରଖିଛନ୍ତି। କାହିଁକି? ଇଏ ବିଷ୍ଣୁ ଅବତାର, ଇଏ ହେଉଛି ଅବତାରୀ, ୟାଙ୍କ ଠାରୁ ସମସ୍ତ ଅବତାର ଆସେ। କିନ୍ତୁ ପ୍ରଭୁ ଅବତାର ସଗୁଣ ଆଉ ନିର୍ଗୁଣ ବିଷୟରେ କିଛି ଅନ୍ତର ନାହିଁ। ପ୍ରଭୁ ସଗୁଣ ହିଁ ନିଗୁଣ ହିଁ ନହି କଛୁ ଭେଦା, ଉଭୟ ଖଣ୍ଡଇ ଭବ ବନ୍ଧନ ଖେଦା, ବନ୍ଧନ ଖେଦା। କିଏ ସଗୁଣକୁ ଉପାସନା କରେ, କିଏ ନିର୍ଗୁଣକୁ ଉପାସନା କରେ, ଏଠି ସମସ୍ତ ହେଉଛି ଉପାସନାର ଗୋଟିଏ ମାର୍ଗ। ଏଠି ଯେଭଳି ଭାବରେ ଆପଣ ଜନସମୁଦ୍ର ଦେଖୁଛନ୍ତି, ଏ ଜନସମୁଦ୍ର ଭିତରେ କେତେ ସାଧକ ଅଛନ୍ତି, କିଏ କେଉଁ ପ୍ରକାର ସାଧନା କରିଛି, କିଏ କେଉଁ ପ୍ରକାର ନିଜକୁ ସାଧ୍ୟ ବସ୍ତୁ କରିଛି, କିଏ କେଉଁ ପ୍ରକାର ସାଧନା ମାର୍ଗରେ ନିଜକୁ ନିୟୋଜିତ କରିଛି। କିନ୍ତୁ ଯେତେବେଳେ ସାଗରରେ ମିଶିଯାଏ, ସମସ୍ତ ନଦ ନଦୀ ଯେତେବେଳେ ବହିକିରି ସାଗରରେ ମିଶିଯାଆନ୍ତି, ସେତେବେଳେ ନିଜର ଗୁଣ ଆଉ କର୍ମକୁ ହରେଇ ବସନ୍ତି। ସମସ୍ତେ ମିଶିଯାଇ ସାଗର ଭିତରେ ନିଜରେ ଲବଣାକ୍ତ ହେଇଥାନ୍ତି। ଠିକ ସେହିପରି ହେ ପ୍ରଭୁ ଚକାକି ଚକାନୟନ, ସମସ୍ତେ ଆଜି ଦୌଡ଼ି ଆସିଛନ୍ତି ଆପଣଙ୍କ ସେଇ ରାଜରାଜେଶ୍ୱର ବେଶ ଦର୍ଶନ କରିବା ପାଇଁ। ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି ନିଜ ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କର ଏଇ ଧର୍ମରେ ସାମିଲ ହେବା ପାଇଁ, ଆପଣଙ୍କ ସଂସ୍କୃତିକି ଆପଣେଇବା ପାଇଁ। ଯାହାକୁ ଦେଖିବେ ଆପଣ ସମସ୍ତେ କେବଳ ପ୍ରଭୁଙ୍କର ସେଇ ଦରବାରରେ ନିଜକୁ ସମର୍ପିତ ଭାବ କରନ୍ତି। ଧନ୍ୟ ଧନ୍ୟ ପ୍ରଭୁ କାଳିଆ ଶାନ୍ତ, ଧନ୍ୟ ଆପଣଙ୍କର ବେଶ। ଏ ବେଶ ଉପରେ ଆପଣ ଦେଖିବେ ଘାଗଡ଼ା ମାଳି ପଡ଼ିଛି, ବାଗନକି ପଡ଼ିଛି ଏବଂ କମରପଟି ଅଛି, ଜବାଗଣ୍ଟି ଅଛି। ଏଭଳି ଭାବରେ ବିଭିନ୍ନ ପ୍ରକାର ଅଳଙ୍କାରରେ ସଜ୍ଜିତ ହେଇ ଭୂଷିତ ହେଇ ଆଜି ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି କିଏ? ଦର୍ଶନ ଦେଲେଣି ପ୍ରଭୁ ଅଗ୍ରଜ ବଳଭଦ୍ର ଦେବ। ଲାଙ୍ଗଳମ ଶୋଭିତ ଲାଙ୍ଗଳ ମୁସଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ କୁଣ୍ଡଳ ଭୁଜବଳೈ ରାକ୍ରାନ୍ତ ଭୁଜମ। ଯିଏ ହେଉଛି ସମସ୍ତ ମଣ୍ଡଳକୁ ଆକ୍ରାନ୍ତ କରିପାରନ୍ତି, ଯିଏ କାଦମ୍ବର ସପାନରେ ଝୁମି ଝୁମି ଆଜି ନିଜେ କିଭଳି ଭାବରେ ଆଜି ଅବଲୋକନ କରୁଛନ୍ତି ଜନସମାଜକୁ। ପ୍ରଭୁ ଇଏ ଦେଖିବାରେ ମଧ୍ୟ ଆପଣଙ୍କର ଏଦେ ନେତ୍ରର ଠାଣି, ଇଏ ଦେଖିବା ମଧ୍ୟ ଆପଣଙ୍କର କଥା କୁହେ। ଖାଲି ମୁଖରେ କଥା କହିଲେ କଥା ହବନି, ଇଏ ଅନ୍ତରରୁ ମଧ୍ୟ କଥା ଆସିବା ଦରକାର। ପ୍ରଭୁ ଆପଣ ନୟନରୁ ଯେଉଁ ଠାର ମାରୁଛନ୍ତି, ଯଦି ପ୍ରକୃତ ଆପଣ ଭକ୍ତ ହବ, ସେ ଆପଣଙ୍କୁ ନୟନକୁ ଦର୍ଶନ କରି ସେ ବୁଝିଯିବ ଆପଣଙ୍କର ଅନ୍ତର କଥା। ମା ବୁଝିଯାଏ ଯେଭଳି ଭାବରେ ପିଲାର ଅନ୍ତର କଥା, ଠିକ ସେଇଭଳି ଭାବରେ ଆପଣ ତ ମାତା ହେଇପାରନ୍ତି, ଆପଣ ପିତା ହେଇପାରନ୍ତି, ଆପଣ ବନ୍ଧୁ ହେଇପାରନ୍ତି, ଆପଣ ସଖା ହେଇପାରନ୍ତି, ଆପଣ ସମସ୍ତ କଥାରେ ଆପଣ ହିଁ ନିୟୋଜିତ ହେଇପାରନ୍ତି। ଆପଣ କେତେବେଳେ ନାରୀ ହୁଅନ୍ତି, କେତେବେଳେ ପୁରୁଷ ହୁଅନ୍ତି ଦେଖନ୍ତୁ। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଗୃହକୁ ଫେରିଲେ, ପ୍ରଭୁ ଆପଣଙ୍କୁ ଦର୍ଶନ କରି ପଚାରିଲେ, ଧର୍ମପତ୍ନୀ କୋଉଠିକି ଯାଇଥିଲ? ନା ଜଗନ୍ନାଥ ପୁରୀକି ଯାଇଥିଲି। ନା ଦର୍ଶନ କଲି? ନା କାହାକୁ ଦର୍ଶନ କଲ? ନା ଜଗନ୍ନାଥକୁ ଦର୍ଶନ କଲି। ନା ଜଗନ୍ନାଥଙ୍କ ବେଶ ବର୍ଣ୍ଣନା କର। ସୁନ୍ଦର ଭାବରେ ବର୍ଣ୍ଣନା କଲେ। ମିତଣିଲ ଯାହା ମୁଁ ଦେଖିଲି ଆଜ, ଶୁଣିବା ନେତ୍ରକୁ ଶୁଣିବା କଥାକୁ କନମେ ନ ଆସେ, ଦେଖିବା ଲୋକକୁ ଲାଜ। ଶୁଣ ମିତଣିଲ ଯାହା ମୁଁ ଦେଖିଲି ଆଜ। ଏଭଳି ଭାବରେ ନିଜ ପତ୍ନୀ ଆଗରେ ବର୍ଣ୍ଣନା କରୁଛନ୍ତି। କହିଲେ ନାରୀ ନୁହଁ ବସଣି ପିନ୍ଧିଛି, ନାରୀ ନୁହଁ ଝୋବାକଣ୍ଡି ପିନ୍ଧିଛି, ନାରୀ ନୁହଁ ବସଣି ଲଗେଇଛି, ଆଉ ନାରୀ ନୁହଁ ଗୁଣା ମଧ୍ୟ ପିନ୍ଧିଛି।
ଆଉ ନାରୀ ଭଳି ନିଜେ ଅଙ୍ଗ ବେଶକୁ ସଜେଇ ଦେଇଛନ୍ତି। ସିଏ ନାରୀ ନା ପୁରୁଷ ମୁଁ ନିଜେ ଚିନ୍ତା କରିପାରିଲି ନାହିଁ, କାରଣ ନାରୀ ହିଁ ପୁରୁଷ। ଇଏ ନାରୀ ପୁରୁଷର ଉର୍ଦ୍ଧ୍ୱରେ ମୋ ପ୍ରଭୁ ଜଗନ୍ନାଥ। ଇଏ ବ୍ରହ୍ମର କୌଣସି ସଂଜ୍ଞା ନାହିଁ। ବ୍ରହ୍ମ କେବଳ ଗୁଣବାଚକ ନୁହଁ, ବ୍ରହ୍ମ କେବଳ କର୍ମବାଚକ ନୁହଁ, ବ୍ରହ୍ମ କେବଳ ଇଏ ଲିଙ୍ଗବାଚକ ନୁହଁ। ସେ ନାରୀ ହେଇପାରନ୍ତି, ସେ ପୁରୁଷ ହେଇପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନାକୁ ଆସି ଶୋଭା ପାଉଛି ପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି ଇଏ କୌଣସି ଏକ ଏ ଯେଉଁ ଦୃଶ୍ୟ, ପ୍ରଭୁଙ୍କ ମୁଖରେ ହିଁ ପ୍ରଭୁ ବିରାଜମାନ। ଇଏ ଏକ ବିରଳ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ କିଭଳି ଭାବରେ ଦୃଶ୍ୟ, ଇଏ କିଭଳି ଭାବରେ ଦୃଶ୍ୟ ସଂଗଠିତ ହେଇଛି ଆପଣମାନେ ଦେଖୁଛନ୍ତି। ନାସା ଦୁଇ, ଉଦାଟ ନାସା ଏବଂ ଆୟତ ଚକ୍ଷୁ ଏବଂ ମେହେରା ଚକ୍ଷୁ ମଧ୍ୟ ଆକୁ କୁହାଯାଏ। ଏବଂ ଲଲାଟରେ ଶୋଭା ପାଉଛି କିରଟି, ଚିତା ଶୋଭା ପାଉଛି ମା କାମ୍ପିଲବାସିନୀ ସୁଭଦ୍ରିକେ। ଦେଖନ୍ତୁ କି କେତେ ସୁନ୍ଦର ଭାବରେ ଯେମିତି ଓଡ଼ିଆଣୀ ମାଳି ପକେଇଥାନ୍ତି। ଇଏ ତ ନାରୀଣାମ ଭୂଷଣ, ନାରୀ ବି ମଧ୍ୟ ଅଳଙ୍କାର ପ୍ରିୟ। ନାରୀ କି ଭୂଷଣ ହେଉଛି କେବଳ ସୁନା, ଏବଂ ନାରୀ ମଧ୍ୟ ନିଜେ କିଭଳି ଭାବରେ ଅଳଙ୍କାର ପ୍ରିୟ ହେଇ ଏ ଜଗତକୁ ଦେଖାଉଛନ୍ତି। ଇଏ ଯେତେ ଅଳଙ୍କାର ପିନ୍ଧିଲେ କ'ଣ ହବ? ଆପଣ ଦେଖନ୍ତୁ, ପ୍ରଭୁ ଭୁଲି ନାହାନ୍ତି ସେ ତୁଳସୀ କି, କାରଣ ତୁଳସୀ କି କଥା ଦେଇଥିଲେ ଯେତେବେଳେ ବୃନ୍ଦାବତୀ କି ର ସତୀତ୍ୱ ନଷ୍ଟ କଲେ ପ୍ରଭୁ, ସେତେବେଳେ କଥା ଦେଇଛନ୍ତି, ହେ ବୃନ୍ଦାବତୀ, ତୁମେ ତୁଳସୀ ହବ, ଆଉ ତୁଳସୀ ଜନ୍ମ ନେବା ପରେ ସଦା ସର୍ବଦା ମୋର ଇଏ ଶିରରେ ଶୋଭା ପାଇବ। ପ୍ରଭୁ ସଦାବେଳେ କଥା ଯାହା ଦିଅନ୍ତି, ପ୍ରଭୁ କଥା ଯାହାକୁ ଦିଅନ୍ତି ସେ କଥାକୁ ପାଳନ କରନ୍ତି। ଇଏ ପରା ପ୍ରଭୁଙ୍କ କଥା। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଉ ବରୁ ବଚନ ନ ଯାଇ, ବଚନ ନ ଯାଇ। ରାମ ହିଁ କେବଳ ପ୍ରେମ ପିଆରା, ଜାନିଲେ ହୁ ଯେ ଜନାବ ନିହାରା, ଜନାବ ନିହାରା। ରାମ ହିଁ କେବଳ ପ୍ରେମ ପିଆରା। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ବରୁ ବଚନ ନ ଯାଇ। ପ୍ରଭୁ କଥା ସେଦିନ ଦେଇଥିଲେ ତୁଳସୀଙ୍କି, ହେ ତୁଳସୀ, ତୁ ସଦା ସର୍ବଦା ମୋର ଶିରରେ ବାସ କରିବୁ। ତଥାପି ଭୁଲି ନାହାନ୍ତି। କିନ୍ତୁ ଆପଣମାନେ ଆଜି ଦେଖିବେ, ଏତେ ସୁନ୍ଦର ବେଶ ଦେଖୁଛନ୍ତି, ଆଜି ପ୍ରଭୁ ପୁଷ୍ପ ଅଳଙ୍କାର ହେଇଛନ୍ତି, ଆଜି ପ୍ରଭୁ ବସ୍ତ୍ର ଅଳଙ୍କାର ପିନ୍ଧିଛନ୍ତି, ଆଜି ସ୍ୱର୍ଣ୍ଣ ଅଳଙ୍କାର ପ୍ରଭୁ ପିନ୍ଧିଛନ୍ତି। ଏଠି ତିନୋଟି ଯାକ ଆଜି ଏକତ୍ରିତ ହେଇଯାଇଛି। ଏଠି ସତ ଏକତ୍ରିତ ହେଇଛି, ଏଠି ରଜ ଏକତ୍ରିତ ହେଇଛି, ଏଠି ହେଉଛି ତାମ ମଧ୍ୟ ଏକତ୍ରିତ ହେଇଛି। ସତ, ରଜ, ତମ, ଇଏ ତ୍ରିବିଦ୍ୟା ଠାକୁର ଆଜି ପିନ୍ଧିଛନ୍ତି। ସତକୁ ଯଦି ଆପଣ ଦେଖିବେ ତାହେଲେ ବସ୍ତ୍ର ରୂପରେ ବିଦ୍ୟମାନ, ଶ୍ୱେତ ବସ୍ତ୍ର ସତ୍ୟ ରୂପରେ ବିଦ୍ୟମାନ। ଆପଣ ଯଦି ଦେଖିବେ ରଜକୁ ଦେଖିବେ, ତାହେଲେ ଫୁଲର ବେଶ ହେଇକରି ପ୍ରଭୁ ବସିଛନ୍ତି। ଆପଣ ତାମସିକ ଭାବରେ ଦେଖିବେ ପ୍ରଭୁ ଆଜି ସୁନାରେ, ଯେଉଁ ସୁନାରେ ଆଜି କଳିବାସ କରନ୍ତି, ସତ ରଜ ତମକୁ ଏକାଠି କରି ମୋ ପ୍ରଭୁ ଆଜି ବିରାଜମାନ କରିଛନ୍ତି। ଆହା ପ୍ରଭୁ ସେଇ ନେତ୍ର ଦେଖନ୍ତୁ ଆପଣ କିଭଳି ଭାବରେ ସତକୁ ଧରିଛନ୍ତି, କିଭଳି ଭାବରେ ତମକୁ ଧରିଛନ୍ତି। କାରଣ ପ୍ରଭୁଙ୍କ ପାଖରେ ଇଏ ସତ ରଜ ତମ ତିନି ଜଣ ଯାକ କେହି କାମ କରନ୍ତିନି। ଇଏ ସନ୍ଧ୍ୟା ଧୂପ ଅନୁଷ୍ଠିତ ହବ। ଇଏ ସନ୍ଧ୍ୟା ଧୂପ ପାଇଁ ପ୍ରଭୁଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ସୁଖୁରି ଭୋଗ ଆଜି ପ୍ରଭୁଙ୍କ ପାଖକୁ ଯାଉଛି। ଏଇ ପ୍ରଭୁଙ୍କ ପାଖକୁ ଆଜି ସୁଖୁରି ଭୋଗ ଯାଉଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେବକମାନେ ନେଇଯାଉଛନ୍ତି। ଆଜି ଆପଣ ଶୁଣିବେ, ଆଜି ଏ ସୁନ୍ଦର ଦିବସ ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା ଗାୟିକା ନମିତା ଅଗ୍ରୱାଲ ମହୋଦୟା। ତାଙ୍କ ମୁଖାର ବିନ୍ଦରୁ ଆମେ ଏଇ ଅବସରରେ ଶୁଣିନେବା ଗୋଟିଏ ସୁନ୍ଦର ଭଜନ, କଳାଶ୍ରୀ ଅଙ୍ଗରେ ସୁନା ଛାଉଣି। ଆହା କେତେ ସୁନ୍ଦର ଇଏ ଭଜନ, ଇଏ ମନମୁଗ୍ଧକର ଭଜନ। ଇଏ କେବଳ ମନକୁ ରଙ୍ଗେଇ ଦେବ, ମନକୁ ପ୍ରଭୁଙ୍କ ପାଖରେ ସମର୍ପଣ।